ରୁଚିଦାର ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶତାବ୍ଦୀ ସମାରୋହ ପାଳନ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଅମ୍ବାଭୋନା ବ୍ଲକର ରୁଚିଦା ପଞ୍ଚାୟତ ରୁଚିଦା ଗାଁରେ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଆଜି ଡିସେମ୍ବର ଶନିବାର ଦିନ 24 ତାରିଖ ସକାଳର 10 ବଜେ ପାଳନ କରାଗଲା। ଇ ସମାରୋହ 2019ରେ ହେବାର ଥିଲା, କିନ୍ତୁ କରୋନାର ଲାଗି ସାରା ବିଶ୍ୱ ଅଶାନ୍ତି ଥିଲା, ଲୋକଙ୍କର ସମାଗମ ହେଇ ନାଇଁ ପାରୁଥାଇ, ଲକଡାଉନ୍ ଥିଲା। କିନ୍ତୁ ଆଜିର ଇ ଶତାବ୍ଦୀ ସମାରୋହକେ ଧୁମଧାମରେ ପାଳନ କରାଯାଇଛି। ଇ ସ୍କୁଲକେ ବୋର୍ଡ ମେମ୍ବର ଲକ୍ଷ୍ମଣ ଗଅଁତିଆ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା। ଇ ବିଦ୍ୟାଳୟକେ ସଂଗ୍ରାମୀ ବିଦ୍ୟାଧର ପ୍ରଧାନ, ଭଟଲି ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ ନଟବର ମନଛୋର, ବିଧାୟକ କୁଞ୍ଜବିହାରୀ ନାୟକ, ଆହୁରି ଅନେକ ଆଖପାଖର ଗାଁର ଛାତ୍ରଛାତ୍ରୀମାନେ ପାଠ ପଢ଼ିକରି ଗାଁର, ସ୍କୁଲର, ପଞ୍ଚାୟତର, ବ୍ଲକର ନାଁ ରଖିଛନ୍। ଆଜିର ଇ ଶତାବ୍ଦୀ ସମାରୋହ ଅବସରରେ 1947 ମସିହାର ପୁରାତନ ଛାତ୍ରଛାତ୍ରୀ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଛେ। ଇ ଶୁଭ ସମିଆଥି ମୁଖ୍ୟ ଅତିଥି ଭାବେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ସିଂ ଯୋଗ ଦେଇଥିଲେ। ଆଉ ମୁରା କଲେଜର ଇଂରାଜୀ ଅଧ୍ୟାପକ ଯତୀନ୍ଦ୍ର ପ୍ରଧାନ ଯଥାକ୍ରମେ ମୁଖ୍ୟ ବକ୍ତା ହିସାବେ ଯୋଗଦାନ କରିଥିଲେ। ଏହି ଶୁଭ ସମିଆଥି ଅମ୍ବାଭୋନା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବିଡିସି ମେମ୍ବର, ଜିଲ୍ଲା ପରିଷଦ ସଭ୍ୟା, ପୂର୍ବତନ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ପୂର୍ବତନ ସରପଞ୍ଚ, ପୂର୍ବତନ ସରପଞ୍ଚ ପ୍ରତିନିଧି, ବିଭିନ୍ନ ଅନୁଷ୍ଠାନର ସଭ୍ୟ ସଭ୍ୟା, ସମାଜସେବୀ, ଆଖପାଖର ପାଠପଢ଼ା ଛାତ୍ରଛାତ୍ରୀମାନେ ଆଉ ରୁଚିଦା ଗ୍ରାମବାସୀ ଉପସ୍ଥିତ ଥିଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଏନ୍ତା ଯଦି ନୂଆ ନୂଆ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଜୁହାର, ଧନ୍ୟବାଦ।
पीछे, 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 पीछे।
ମ୍ୟାଡ଼ାମ୍, ନମସ୍କାର।